ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ବିଶ୍ୱଜିତ ବିଶ୍ୱାଳ। ମଧ୍ୟ ପ୍ରଭୁ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କୁ ଯେ ଆମେ ଖବର ପ୍ରସାରଣ ହେଲା ପରେ ଏବଂ ଆମର ଯେ ଥିଲେ ରମେଶ ଚନ୍ଦ୍ର ମହାନ୍ତି, ତାଙ୍କ ନେତୃତ୍ୱରେ ଆମେ ଟିମ୍ ଗଠନ କରିଥିଲୁ। ଟିମ୍ ଗଠନ ପରେ ସେ ଗାଁକୁ ପ୍ରଥମ ଥର ଭେଟିଥିଲୁ। ଆମେ ଫିଜିକାଲ୍ ତ ଆପଣ ଜାଣିଥିବେ, ଆପଣ ତ ଜାଣିଥିବେ, ବହୁତ ଥର ଆମେ ଯାଇକରି ଦେଖୁ ଫିଜିକାଲି ଗୋଟେ ଲୋକର ସିଚୁଏସନ୍ କ'ଣ। ଦେଖିଲାକୁ ବାପା ନାହାନ୍ତି, ବାପା 6 ବର୍ଷ ମରିଥିଲେ ଏବଂ ମା ବି, ବାପା ମରିବା ପରେ ମା ବି ଚାଲିଗଲେ। ମା ଚାଲିଗଲା ପରେ ଏଠୁ ତାଙ୍କ ଦାଦା ବି ଥିଲେ, ଦାଦା ବି ଚାଲିଗଲେ। ତାପରେ ଆଉ ଗୋଟେ ତାଙ୍କ ଜେଜେମା, ଜେଜେବାପା, ଜେଜେମା ବି ପକ୍ଷାଘାତ ରୋଗରେ ପୀଡ଼ିତ ବି ଅଛନ୍ତି। ତାପରେ ଜେଜେ ବି 70 ବର୍ଷ ହେଲାଣି। ତାପରେ ଆମେ ଏଠୁ ତାଙ୍କ ସହିତ ଆଲୋଚନା କଲୁ। ଆଲୋଚନା ପରେ ତାକୁ ଯେତିକି ଆମ ସହାୟତା ଚାରିଟେବୁଲ ଟ୍ରଷ୍ଟର ଯେତିକି ଆମର ମେମ୍ବର ଅଛନ୍ତି, ଆମେ କଲେକ୍ସନ୍ କଲୁ। କଲେକ୍ସନ୍ ଯେହେତୁ ଆମର ସରକାର ତରଫରୁ କିଛି ଆର୍ଥିକ ସହାୟତା ଆମର ନାହିଁ, ସେଥିପାଇଁ ଆମେ ଟିମ୍ ଆମର ଯେତିକି 6 ଜଣ ଭିତରେ ଆଲୋଚନା କରିକି କିଛି ରାସନ ଏବଂ କିଛି ଆର୍ଥିକ ସହାୟତା ଦେଲୁ। ସେ ତ କେବଳ ଥଇଥାନ ପାଇଁ। କିନ୍ତୁ ଆମେ ଚାହିଁଲେ ଆମର ତ ଗୋଟେ ଦିନ ଦେଇଦେଲେ କାହା ପାଇଁ ହେବନି କି କାହା ଆମ ପାଇଁ ଚଳିପାରିବନି, କିନ୍ତୁ ଆମେ ତାକୁ ଥଇଥାନ କରିବୁ। ତାପରେ ଆମେ ସେଦିନ ରେସ୍କ୍ୟୁ ଆମେ ଦେଖି ଗଲା ପରେ ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଲି। ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟ ଏବଂ ଏଡିଏମ୍ ଶରତ ଚନ୍ଦ୍ର ବେହେରା। ସେମାନେ ଏଠୁ ଆଲୋଚନା କଲା ପରେ ଆମକୁ ପଠେଇଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆମର ଯିଏ ଅଛନ୍ତି ତ୍ରିପାଠୀ ସାର୍, ତାଙ୍କ ସାଥେ ବସିଲୁ। ବସିଲା ପରେ ତାଙ୍କୁ ଏଠୁ ଡେଟ୍ ନେଲୁ। ଆସନ୍ତା ବୁଧବାର ଦିନ ଭେଟି ତାଙ୍କ ଯେତିକି ସମସ୍ୟା ଥିଲା ସବୁ କଲା ପରେ ତାଙ୍କୁ ମୋତେ ଏବେ ରେସ୍କ୍ୟୁ କରାଗଲା। ରେସ୍କ୍ୟୁ କଲା ପରେ ସେ ସେଠି ରହି ପାଠ ପଢ଼ି ଯଦି ତା ଉଜ୍ଜଳ ଭବିଷ୍ୟତ ଗଠନ କରିବ, ସେଇଟା କଲା ପରେ ଆମ ଟ୍ରଷ୍ଟର ନାଁ ରହିବ। ଏବଂ ଆମେ ଆପଣଙ୍କ ଗଣମାଧ୍ୟମରେ ଜଣାଉଛୁ, ଯଦି ଏମିତି କେଉଁଠି ପିଲା ଅଛନ୍ତି, ଅଛି କଥାରେ ଯାହାର ନାହିଁ, ଯିଏ କହୁଛନ୍ତି ଅନାଥ, ତାର ସ୍ୱୟଂ ପ୍ରଭୁ ଜଗନ୍ନାଥ ଅଛନ୍ତି। ଏବଂ ଆମ ଟ୍ରଷ୍ଟ ମଧ୍ୟରେ ଆସନ୍ତୁ, ଯେକୌଣସି ଜାଗାରେ ଆପଣ ଦେଖିବେ, ସେ ଜାଗା ଆମେ ଟ୍ରଷ୍ଟ ତରଫରୁ ଆମେ ସହଯୋଗ ହାତରେ ନିଶ୍ଚୟ ହାତ ବଢ଼େଇବୁ। ଜୟ ଜଗନ୍ନାଥ, ଜୟ ମଙ୍ଗଳା।